କାହିଁକି ପାଖକୁ ଆସୁନାହାନ୍ତି? ମୋ ଝିଅକୁ ପରା ଦେଖିବେ। ଏ ତେଜୁ, ଦେଖିଲୁ କିଏ ଆସିଛନ୍ତି? ଉଠୁ।
ବୟସ ସେତେ ବେଶୀ ନୁହଁ, କିନ୍ତୁ ସାହସ ବେଶୀ। ତା ନ ହେଇଥିଲେ ମତେ ମାରିବାକୁ କେମିତି ଭାବିଥାନ୍ତା? ସାପ! ସାପ! ସାପ!
ସାପ?
ସାପ? ସାପ କୋଉଠି? କାଇଁ?
କାଇଁ, ଆମେ ତ ଦେଖିପାରୁନୁ। କାଇଁ, ଏଠି ତ କୋଉଠି ସାପ ଦିଶୁନି।
ମତେ ବୋଧେ ସେମିତି ଲାଗିଲା। ତୋ ପଛରୁ ନାଗ ଦେବତା ବାହାରି ପ୍ରମାଣ କରିଦେଲେ ଯେ ତୁ ହେଉଛୁ ତେଜସ୍ୱିନୀ, ଯିଏ ମୋ ହାତରେ ମରିବାକୁ ଜନ୍ମ ନେଇଛି।
ସାପକୁ ଡରନ୍ତୁନି ମ, ମୋ ଝିଅ ପରା ଅଛି। ପିଲାଟି ବେଳରୁ ମୋ ଝିଅ ସାପ ସହିତ ଖେଳେ, ଆଉ ଗୋଟେ ସାପ ସହିତ ସେ କଥାବାର୍ତ୍ତା ବି କରେ।
ଇଏ କିଏ? ଇଏ କ'ଣ ପାଇଁ ଆସିଛନ୍ତି?
ତୋ ଖୁଲଣା ଅପାର ପିଇସି ଶାଶୁ ବାହାଘରକୁ ଆସିଥିଲେ ତ, ସେଇଠୁ ତାଙ୍କୁ ଡାକି ଆଣିଲି। ସିଏ ତୋ ବାହାଘରରେ ମଧ୍ୟସ୍ଥି ହେବେ।
ମୋ ବାହାଘର ପାଇଁ?
ହଁ।
ବାହାଘର ଖାଲି ନାଁକୁ ମାତ୍ର ତେଜସ୍ୱିନୀ, ଅସଲରେ ତ ମୁଁ ତୋ ଶୁଦ୍ଧିଘର କରିବାକୁ ଆସିଛି।
ତୁ ମନା କରିଦେ ବୋଉ, ମୁଁ ବାହା ହେବିନି।
ବାହା ହବୁନି? ବାହା ହବୁନି ଆଉ କ'ଣ ସାରା ଜୀବନ ଘରେ ରହିବୁ? ଏତେ କଷ୍ଟ କରି ସେ ଆସିଛନ୍ତି, କହିଲା କ'ଣ ନା ମୁଁ ବାହା ହେବେନି। ଉଠୁ, ଶୀଘ୍ର ଉଠୁ, ସେ ତୋ ସହିତ କଥା ହେବେ।
ନାଇଁ, ମୁଁ କଥା ହେବିନି।
ନାଇଁ କ'ଣ? ଉଠ ବା କହିଲି, ଉଠ, ଉଠୁ।
ଆପଣ ଭୁଲ କରୁଛନ୍ତି ରାଜକୁମାର। ଗୋଟେ ଗ୍ରାମୀଣ ତରୁଣୀ ପାଇଁ ଆପଣଙ୍କର ପିତାମାତା କରିଥିବା ସଂକଳ୍ପକୁ ଭୁଲିଯିବାଠୁ ବଡ଼ ପାପ ଏ ଦୁନିଆରେ ଆଉ କିଛି ନାହିଁ।
ସେ ଗ୍ରାମୀଣ ତରୁଣୀକୁ ମୁଁ ମୋ ହୃଦୟ ଦେଇସାରିଛି ପ୍ରହରୀ।
ତାହେଲେ ଜୀବନରେ ପିତାମାତାଙ୍କର ମୂଲ୍ୟ କିଛି ନାହିଁ?
ପିତାମାତା ଜନ୍ମ ଦେଇ ଶରୀରକୁ ପ୍ରତିପାଳିତ କରନ୍ତି ପ୍ରହରୀ, କିନ୍ତୁ କାହାକୁ ହୃଦୟ ଦିଆଯିବ ସେଇଟା କେବଳ ମନ ହିଁ ସ୍ଥିର କରେ।
ଆପଣ କିନ୍ତୁ ଭୁଲି ଯାଉଛନ୍ତି ରାଜକୁମାର, ଆପଣଙ୍କର ବିବାହ ସ୍ଥିର ହୋଇସାରିଛି।
ମୁଁ ସେ ବିବାହକୁ ମାନି ନେଇପାରିବିନି।
ଏହା ମହାରାଜ ଆଉ ମହାରାଣୀଙ୍କର ଅପମାନ।
ତମ ପାଇଁ ଯିଏ ମହାରାଜ, ସିଏ ହେଉଛନ୍ତି ମୋର ପିତା, ଆଉ ମୋର ମୋ ପିତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ସେ ମୋ କଥାକୁ ନିଶ୍ଚୟ ବୁଝିପାରିବେ।
ମହାରାଜ ବୁଝିପାରିବେ ସତ, ହେଲେ ତାଙ୍କୁ ବୁଝେଇବ କିଏ?
ତାଙ୍କୁ ମୁଁ ବୁଝେଇବି, ମୁଁ ନିଜେ ବୁଝେଇବି।
ହେ ମୋର ପ୍ରାଣପ୍ରିୟ ପିତା, ମୁଁ ଜାଣେ ଆପଣ ମୋତେ ଅତ୍ୟନ୍ତ ସ୍ନେହ କରନ୍ତି। ହେ ମୋର ପିତା, ମୁଁ ଆପଣଙ୍କୁ କେବେ ବି କିଛି ମାଗିନି। ମୋର ବିଶ୍ୱାସ ଆଜି ଆପଣଙ୍କୁ ଯାହା ମାଗିବାକୁ ଯାଉଛି, ଆପଣ ମୋତେ କେବେ ବି ମନା କରିବେନି।
ଆଚ୍ଛା, ତମ ଝିଅ ପାଇଁ ମୁଁ ଗୋଟେ ଭଲ ବରପାତ୍ର ନିଶ୍ଚୟ ଦେଖିବି, କିନ୍ତୁ ତା ଆଗରୁ ତମ ଝିଅ ବିଷୟରେ ମୋର କିଛି ତଥ୍ୟ ଦରକାର।
ଯାହା ପଚାରିବେ ପଚାରୁନାହାନ୍ତି, ସବୁ କଥା ଗୋଟି ଗୋଟି କରି କହିଦେବି। ହଁ।
ଆଚ୍ଛା, ତମ ଝିଅ ଘରକରଣା ଶିଖିଛି?
ଘର ଗୋଟାକ ଯାକର କାମ ସିଏ ଏକା କରିପାରିବ। ସକାଳ ବାସି କାମ ଠାରୁ ଆରମ୍ଭ କରି ରାତି ହାଣ୍ଡି ପଖାଳ ଯାଏ। ମୋ ଝିଅଟି ସବୁ କାମ ତାକୁ ଜଣା।
ଝୋଟି ଆଙ୍କିବା ଶିଖିଛି?
ଝୋଟି ତ ତା ବାଁ ହାତର କାମ। ମୋ ଝିଅ ଯୁଦ୍ଧ କରିବା ବି ଶିଖିଛି। ଯେତେବେଳେ ସିଏ 10 ବର୍ଷର ହେଇଥିଲା, ସେତେବେଳେ ପରା ଏକା ଏକା ତାନ୍ତ୍ରିକ ଭୈରବକୁ ମାରି ଦେଇଥିଲା।
ଓ, ତାହେଲେ ତମ ଝିଅ ଆଖିକୁ ଯାହା ଦିଶୁଛି ତାଠୁ ଢେର ବେଶୀ ସାହସୀ।
ଖାଲି ସାହସୀ ବୋଲି କୁହନ୍ତୁନି, ମୋ ଝିଅ ଅନ୍ୟମାନଙ୍କ ପାଇଁ ଜୀବନ ଦେଇପାରେ ଆଉ ଜୀବନ ନେଇ ବି ପାରେ।
ତମ ଝିଅ ବିଷୟରେ ଏତେ କଥା ଶୁଣିଲା ପରେ କେଜାଣି କାହିଁ ତମ ଝିଅ ପ୍ରତି ମୋର ଦୁର୍ବଳତା ବଢ଼ିଯାଉଛି। ଯଦି ତମେ ଚାହିଁବ, ମୁଁ ନିରଳାରେ ତମ ଝିଅ ସାଙ୍ଗରେ କିଛି ସମୟ ବିତେଇବାକୁ ଚାହିଁବି।
ହଁ ହଁ, ବିତଉନାହାନ୍ତି, କିଏ କ'ଣ ମନା କରୁଛି?
ନାଇଁ ନାଇଁ, ଯାହା ପଚାରିବେ ଏଇଠି ପଚାରିବା ଭଲ ହବ।
ହଁ ମା, ତେଜସ୍ୱିନୀ ଠିକ୍ କହୁଛି। ଏ ଅନ୍ଧାର ରାତିରେ ୟାଙ୍କ ସହିତ ତେଜସ୍ୱିନୀକି ଛାଡ଼ିବା ଠିକ୍ ହେବନି।
ତମ କଥାରୁ ଲାଗୁଛି ତମେ ତମ ଭଉଣୀକୁ ଖୁବ୍ ଭଲ ପାଉଛ। ହଁ, ଠିକ୍ ଏମିତି ମୋ ଭାଇ ବି ମୋତେ ଭଲ ପାଆନ୍ତି। କିନ୍ତୁ ମନେ ରଖ, ମୁଁ ତମ ଭଉଣୀକୁ ମୋ ନିଜ ସ୍ୱାର୍ଥ ପାଇଁ ଡାକୁନି, ଡାକୁଛି କାଲି ସକାଳେ ତା ପାଇଁ ଗୋଟେ ଭଲ ବରଟେ ଖୋଜିବା ପାଇଁ।
ବୁଝୁଛି, କିନ୍ତୁ ସେ ଏକା ଏକା ଆପଣଙ୍କ ସାଙ୍ଗରେ ଯିବାଟା।
ମୁଁ ଏକା ବୋଲି ତମକୁ କିଏ କହିଲା? ମୋ ସାଙ୍ଗରେ କିଛି ବରଯାତ୍ରୀ ବି ଆସିଛନ୍ତି, ଏଇ ତମ ଘର ବାହାରେ ଅପେକ୍ଷା କରିଛନ୍ତି। ଆମେ ସମସ୍ତେ ଏକାଠି ଯିବୁ। କିଛି ସମୟ ଆମେ ବାହାଘରରେ ବିତେଇବୁ, ଆଉ ସେତିକି ସମୟ ଭିତରେ ତମ ଝିଅର ଭଲ ମନ୍ଦ ବୁଝିବା ମୋତେ ଜମା କଷ୍ଟ ହବନି।
ନାଇଁ ନାଇଁ, ମୁଁ ଯିବିନି ମା, ତୁ ତାଙ୍କୁ ମନା କର।
ଆଲୋ ଯିବୁନି କ'ଣ ବା? ଏମିତିରେ ତୁ ଖୁଲଣା ବାହାଘରକୁ ବି ଯାଇପାରିଲୁନି। ଯା, ମୋ ଧନଟା ପରା। ଆଲୋ ଯା।
କିନ୍ତୁ
ତମ ମା ଯେତେବେଳେ କହିଲେଣି, ଚାଲ ଚାଲ ନା।
ମା, ତୁ କେମିତିକା ଲୋକ କହିଲୁ? ତେଜସ୍ୱିନୀକୁ ତାଙ୍କ ସାଙ୍ଗରେ ଏକା ଏକା ଛାଡ଼ିବା କ'ଣ ଦରକାର ଥିଲା?
ଏ, ତୁ କାହିଁ ସେଥିରେ ମୁଣ୍ଡ ଖେଳଉଛୁ? ଭଲ ସ୍ତ୍ରୀ ଲୋକଟା ତେଜୁ ପାଇଁ ବର ଖୋଜୁଛି। ସବୁ କଥାକୁ ଧରିବା ଭଲ ନୁହଁ। ଯା ଶୋଇବୁ ଯା।
ଏବେ ତୁ ମୋ ବାଟରେ ଆସି ସାରିଛୁ ତେଜସ୍ୱିନୀ, ଏ ବାଟରେ ତୋ ଫେରିବାର ପ୍ରଶ୍ନ ହିଁ ଉଠୁନି। ମରିବୁ, ମରିବୁ ତୁ।
ଆଚ୍ଛା, ଆମ ଗାଁ ବାଟ ତ ଏଇଟା ନୁହଁ, ଆପଣମାନେ ମୋତେ କୁଆଡ଼େ ନେଇ ଆସିଛନ୍ତି?
ଏଇଟା ହିଁ ବାଟ, ଚୁପଚାପ ଆମ ସାଙ୍ଗରେ ଚାଲ।
ନା, ଏ ବାଟରେ ଯିବା ପାଇଁ ମୋ ପାଦ ମୋତେ ମନା କରୁଛି। ମୁଁ ଆଉ ପାଦେ ବି ଆଗେଇ ପାରିବିନି।
ଯିବୁ, ଅଳ୍ପ ଯିବୁ ତୁ। ଚାଲ ଚାଲ ମୋ ସାଙ୍ଗରେ।
ଛାଡ଼, ଛାଡ଼ ମତେ।
ତୋତେ ଯିବାକୁ ପଡ଼ିବ ତେଜସ୍ୱିନୀ। ତୁ ଏବେ ମଝି ନଈରେ ଅଛୁ, ଘାଟଠୁ ବହୁତ ଦୂର ଆଉ କୁମ୍ଭୀରର ବହୁତ ପାଖରେ।
ଶୁଣ ଲକ୍ଷ୍ମୀ, ମୁଁ ଭଲରେ କହୁଛି, ମୋ ଝିଅକୁ ଆଣି ଫେରେଇ ଦେ, ନହେଲେ ନା।
ମୋ ଉପରେ ଏମିତି ରାଗିଲେ କ'ଣ ହବ? ମୁଁ ଯାହା କରିଛି ତମ ଭଲ ପାଇଁ ହିଁ କରିଛି।
ରଖ ତ ଭଲ। ସିଏ ଯଦି ମଧ୍ୟସ୍ଥି ହେଇଥାନ୍ତା, ରାତି ଅଧରେ ମୋ ଝିଅକୁ ଏକୁଟିଆ କୁଆଡ଼େ ନେଇନଥାନ୍ତା। କହ, କହ, କୁଆଡ଼େ ନେଇଛି?
ମତେ କାହିଁ ଏତେ କଥା ପଚାରୁଛ? ମୁଁ ମିଛ କହୁଛି କି ସତ କହୁଛି ତମେ ତମ ପୁଅ ହଳଧରକୁ ପଚାରୁନ।
ମତେ କ'ଣ ପଚାରିବେ? ମୁଁ କହୁଛି ଏ ଅଜଣା ସ୍ତ୍ରୀ ଲୋକ ସାଙ୍ଗରେ ତାକୁ ଛାଡ଼ ନା, ମୋ କଥା କ'ଣ ଶୁଣିଲା? ବାପା, ତେଜସ୍ୱିନୀର ସେ କିଛି କ୍ଷତି କରିବନି ତ?
ଯିଏ ଯାହା କରୁଛ କର, ହେଲେ ମୁଁ ଭଲରେ କହୁଛି, ମୋ ନାତୁଣୀକି ମତେ ଆଣିଦିଅ। ତା ନହେଲେ
ଓହୋ, ତୁ ଟିକେ କାନ ବନ୍ଦ କଲୁ। ହଳଧର, ଯା ଠେଙ୍ଗାଟା ଆଣିକି ଆ, ତେଜସ୍ୱିନୀକୁ ଖୋଜିବାକୁ ଯିବା, ଯା।
ହଉ।
ଆ ଯିବା।
ଚାଲ ବାପା।
ତୁ ଅଲାଜୁକି ଜାଣି ଶୁଣି ମୋ ନାତୁଣୀକି କୁମ୍ଭୀର ମୁହଁକୁ ପଠେଇଦେଲୁ। ମୋ ନାତୁଣୀର ଏବେ କଣ ହବ ଲୋ ମା?
ଛାଡ଼, ଛାଡ଼ ମତେ।
ଛାଡ଼ିବି କେମିତି? ଏଯାଏଁ ତ ବାହାଘର ହେଇନି ପରା। ମୁହୁରି ବଜେଇ ତୋର ବର ଆସିବ, ବେଦୀରେ ବାହାଘର ହବ, ତାପରେ ସିନା ତତେ ଛାଡ଼ିବି।
ଛାଡ଼। ମତେ ଲାଗୁଛି ତମର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ହଁ, ମନ୍ଦ ଉଦ୍ଦେଶ୍ୟ ଅଛି। ଆଉ ସେ ମନ୍ଦ ଉଦ୍ଦେଶ୍ୟଟା ହଉଛି ତୋତେ ବାହାଘରର ଲୋଭ ଦେଖେଇ ତୋର ସର୍ବନାଶ କରିଦେବା। ମୁଁ ନିଜେ ବିନାଶ ହବା ଆଗରୁ ତୋତେ ସବୁଦିନ ପାଇଁ ବିନାଶ କରିଦେବି।
ମୁଁ ସେମିତି ହବାକୁ କେବେ ବି ଦେବିନି।
ତୋତେ ଯାହା କରିବାର ଅଛି ତୁ କରିନେ ତେଜସ୍ୱିନୀ। ତୋତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ଏଇ, କାହାକୁ ଛାଡ଼ିବିନି କହିଦଉଛି। ମାଘ ମାସରେ ଫସଲ କାଟିଲା ବେଳେ ସମସ୍ତଙ୍କ ବେକକୁ କାଟି ପକେଇବି, କେହି ବି ପାଦେ ଆଗେଇବନି କହିଦଉଛି।
ନା କାରୁକି, ତୁ ତେଜସ୍ୱିନୀର କିଛି ବି କ୍ଷତି କରିପାରିବୁନି। ଯେମିତି ହେଲେ ତେଜସ୍ୱିନୀକୁ ବଞ୍ଚିବାକୁ ହବ, ଆଉ ତେଜସ୍ୱିନୀକୁ ବଞ୍ଚେଇବାର ଗୋଟିଏ ମାତ୍ର ବାଟ। ହେ ନାଗଦେବତା, ହେ ଅନନ୍ତ, ଆବିର୍ଭାବ ହୁଅ ପ୍ରଭୁ, ଆବିର୍ଭାବ ହୁଅ। ପ୍ରଣାମ ଘେନ ହେ ନାଗଦେବତା। ରାଜକନ୍ୟା ତେଜସ୍ୱିନୀ ଏବେ ବିପଦରେ, ତାକୁ ବଞ୍ଚେଇ ଦିଅ ପ୍ରଭୁ, ତାକୁ ବଞ୍ଚେଇ ଦିଅ।
କ୍ଷମା କର। ଯେଉଁ ପର୍ଯ୍ୟନ୍ତ ରାଜକନ୍ୟା ତେଜସ୍ୱିନୀ ମୋତେ ସ୍ମରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ପାଇଁ ମୁଁ କିଛି ବି କରିପାରିବିନି, କିଛି ବି ନୁହଁ।
ତମ ମାନଙ୍କୁ ଡରିବା ଝିଅ ଏ ତେଜସ୍ୱିନୀ ନୁହଁ। ମୋ ସହିତ ଲାଗୁନି କହିଦଉଛି।
ବିଚାରୀ, ସାମ୍ନା ଲୋକର ସାମର୍ଥ୍ୟ କ'ଣ ତୁ ସେ କଥା ଜାଣିନୁ ତେଜସ୍ୱିନୀ।
ଜାଣିଛି, ମୋ ସାମ୍ନାରେ କୋଉ ବୀରା ରମଣୀ ନୁହଁ, କପଟରେ ବାଜି ଜିତୁଥିବା ଗୋଟେ ନାଗୁଣୀ ଛିଡ଼ା ହେଇଛି।
ହଁ, ନାଗୁଣୀ, ନାଗୁଣୀ ମୁଁ, ଯୋଉ ନାଗୁଣୀର ମଣିର ଠିକଣା କେବଳ ତୋତେ ଜଣା ଅଛି। ମରିବୁ, ମରିବୁ ତୁ। ଆରେ ଧର, ଧର ତାକୁ, ସେ ଯେମିତି ଖସି ନଯାଏ। ଯାଅ, ଧର, ଧର, ଧର ତାକୁ। ମୋର ଯେମିତି ବି ହଉ ତେଜସ୍ୱିନୀ ଦରକାର। ଯାଅ, ଧର।
ତେଜସ୍ୱିନୀ,
ତେଜସ୍ୱିନୀ,
ତେଜସ୍ୱିନୀ, ତେଜସ୍ୱିନୀ,
ତେଜସ୍ୱିନୀ,
ହଳଧର, ଆମେ ଏ ଜଙ୍ଗଲ ଭିତରେ ଏତେ ବାଟ ଚାଲି ଆସିଲେଣି, କିନ୍ତୁ କାହିଁ ତେଜସ୍ୱିନୀର ତ କୋଉଠି ପାଟି ଶୁଭୁନି। ଆମକୁ ଆହୁରି ଭିତରକୁ ଯିବାକୁ ପଡ଼ିବ।
ଠିଆ ହେଇଛ କ'ଣ? ଚାଲ।
ଆରେ ଏ ଜଙ୍ଗଲଟା ଭାରି ବିପଦପୂର୍ଣ୍ଣ। ତୁ ଗୋଟେ କାମ କର, ଏ ନିଆଁ ହୁଳା ଧରି ତୁ ଘରକୁ ପଳା, ମତେ ସେ ଠେଙ୍ଗାଟା ଦେ, ମୁଁ ଭିତରକୁ ଯିବି।
ନାଇଁ ବାପା, ମୁଁ ମଧ୍ୟ ତମ ସାଙ୍ଗରେ ଯିବି।
ଏ ଅଗନା ଅଗନି ବନସ୍ତ ଭିତରେ ହଜିଯିବାର ଭୟ ଅଛି, ବନ୍ୟଜନ୍ତୁଙ୍କର ଆକ୍ରମଣର ଶିକାର ହେବାର ସମ୍ଭାବନା ବି ଅଛି। ସେଇଥିପାଇଁ କହୁଛି ତୁ ଏ ନିଆଁ ହୁଳାଟା ଧରି ଘରକୁ ପଳା, ମୁଁ ଏକୁଟିଆ ଜଙ୍ଗଲ ଭିତରକୁ ଯିବି।
ଆଜି ଯେତେବେଳେ ମୋ ଭଉଣୀ ଅସୁବିଧାରେ ପଡ଼ିଛି, ମୋ ବାପାଙ୍କ ପାଇଁ ଯେତେବେଳେ ମୋର ଆବଶ୍ୟକତା ଅଛି, ମୁଁ କେମିତି ଘରକୁ ପଳେଇଯିବି ବାପା? ଚାଲ, ଚାଲ ଯିବା।
ଚାଲ।
ରାଜକୁମାର,
ରଥ ଅଟକାଅ ସାରଥି। ଏତେ ରାତିରେ ତମେ ମାନେ କ'ଣ ହେଇଛି?
ଆମ ତେଜସ୍ୱିନୀକୁ କେହି ଗୋଟେ ସ୍ତ୍ରୀ ଲୋକ ଘରୁ ନେଇ ଚାଲି ଆସିଛି। କେତେ ଖୋଜି ସାରିଲୁଣି, କିନ୍ତୁ ତାର ପତ୍ତା ମିଳୁନି।
ସ୍ତ୍ରୀ ଲୋକ? କୋଉ ସ୍ତ୍ରୀ ଲୋକ?
ସିଏ କିଏ ଆମେ କେହି ବି ଜାଣିନୁ।
ଯାଉନୁ, ଯା। ତୁ ଯୁଆଡ଼େ ଗଲେ ବି ତୋ ଚାରିପଟେ ଖାଲି ମରଣ ହିଁ ନାଚିବ, ମରଣ।
କାହିଁକି? କଣ ପାଇଁ ତମେ ମତେ ମାରିବାକୁ ଚାହୁଁଛ? କି ଦୋଷ କରିଛି ମୁଁ ତମର?
ଶିଉଳି ମାଛର କିଛି ବି ଦୋଷ କରିନଥାଏ, ତଥାପି ମାଛ ତାକୁ ମାରିଦିଏ। ମାରିଦିଏ ନା? ବେଙ୍ଗ ସାପର କିଛି ବି ଦୋଷ କରିନଥାଏ, ତଥାପି ସାପ ତାର ସର୍ବନାଶ କରେ। ବିନା ଶତ୍ରୁତାରେ ଜଣେ ଜଣକୁ ମାରି ଦେଇପାରେ, କିନ୍ତୁ ତୁ ତ ମୋର 7 ଜନ୍ମର ଶତ୍ରୁ। ତୋତେ ମାରିଦେଲେ ମତେ ଟିକେ ବି ପାପ ହବନି।
ଗୋଟେ ଚଷା ଘର ଝିଅକୁ ମାରି ତମକୁ ଲାଭ କଣ ମିଳିବ?
ହଁ, ତୁ ଚଷା ଘର ଝିଅ, ସେଇ ଚଷା ଘର ଝିଅ ଯେ ମତେ ମାରିବା ପାଇଁ ଜନ୍ମ ନେଇଛି। ସେଇ ଚଷା ଘରର ଝିଅ ଯିଏ ରାଜକୁମାରୀ ପରି ଯୁଦ୍ଧ କରି ଶିଖିଛି।
ଏଥିରେ ମୋ ଦୋଷ କୋଉଠି? ଯୁଦ୍ଧ କରିବାକୁ ମତେ ଭଲ ଲାଗେ। ଲୋକଙ୍କର କିଛି କ୍ଷତି ହେବା ଦେଖିଲେ ମୋ ଛାତିରେ ନିଆଁ ଲାଗିଯାଏ।
ଏସବୁର ଅସଲ କାରଣ ହେଲା ତୁ ଗୋଟେ ଚାଷୀ ଘର ଝିଅ ନୁହେଁ, ଏଇଟା ତୋର ଛଦ୍ମବେଶ। ତୋର ଅସଲ ପରିଚୟ ଆଉ କିଛି। ମୁଁ ତତେ ନୁହେଁ, ତାକୁ ମାରିବାକୁ ଚାହେଁ, ତାକୁ, ଯିଏ ଗୋଟେ ଚଷା ଝିଅର ଶରୀର ଭିତରେ ଲୁଚି ରହି ମତେ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛି। ମରିବ ଆଜି, ସିଏ ହିଁ ମରିବ, ନିଶ୍ଚୟ ମରିବ।
ତମମାନଙ୍କର କିଛି ବି ଚିନ୍ତା କରିବା ଦରକାର ନାହିଁ। ମୁଁ ଥିଲା ପର୍ଯ୍ୟନ୍ତ ତେଜସ୍ୱିନୀର କିଛି ବି କ୍ଷତି ହେବନି।